ସମାଜର ସାମ୍ବାଦିକ ସମ୍ମିଳନୀ ଥିଲା। ଯେହେତୁ ଆମର ଗଞ୍ଜାମ ଜିଲ୍ଲା ଷୋଳଖଣ୍ଡି ଗୋପାଳ ସମାଜ ତରଫରୁ ଆୟୋଜନ କରାଯାଇଥିଲା। ଏଠି ଗଞ୍ଜାମ ଜିଲ୍ଲାରେ ଯେହେତୁ ଆମର 7 ଲକ୍ଷ ଗୌଡ଼ ଭୋଟର ଅଛନ୍ତି, ସେ ଅନୁପାତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 80,000 ଆମର ଭୋଟର 42% ଅଛନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ସେ ଏଠି ଆମର ଗୌଡ଼ ଲୋକକୁ ଜଣେ ବିଧାୟକ ପ୍ରାର୍ଥୀ ଦେବା ପାଇଁ।
ଆପଣଙ୍କୁ ଚୟନ କରାଗଲା, ଖୁସି ଅଛନ୍ତି?
ମୋତେ ଆମ ସମାଜ ଚୟନ କରିଛି। ଏଠି ମୁଁ ପ୍ରାର୍ଥୀ ବୋଲି କହିଲେ ହେବନି, ଏଠି ଗୋପାଳ ସମାଜ ପ୍ରାର୍ଥୀ। ପ୍ରତ୍ୟେକ ଗୌଡ଼ ହେଉଛନ୍ତି ବିଧାୟକ ପ୍ରାର୍ଥୀ। ପ୍ରତ୍ୟେକ ଗୌଡ଼ ଲୋକମାନଙ୍କ ମଧ୍ୟରେ ଏଠି ଏମିତି ଜାତିଆଣ ମନୋଭାବ ଅଣାହେବ, ସେମାନେ ପ୍ରତ୍ୟେକ ଜଣେ ଜଣେ ଗୋଟେ ଜଣେ ଜଣେ ପ୍ରାର୍ଥୀ। ମୁଁ ପ୍ରାର୍ଥୀ ବୋଲି ଅନୁଭବ, ମୁଁ ଗର୍ବ ଅନୁଭବ କରୁନି। ମୁଁ ଗୌଡ଼ ସମାଜ ପାଇଁ କାମ କରେ। ଯେହେତୁ ମୋ ବାପା ସ୍ୱର୍ଗତ ହନୁ ଗୌଡ଼ ଯେତେବେଳେ 90 ମସିହାରେ ମୁଁ କଥା କହୁଛି, ସେ ସେତେବେଳେ ଶିକ୍ଷକତା କରୁଥିଲେ ଏବଂ ଶିକ୍ଷକ ସଂଘର ସମ୍ପାଦକ ଥିଲେ ଦିଗପହଣ୍ଡି ବ୍ଲକର। ସେତେବେଳେ ସେ ଦିଗପହଣ୍ଡି ବ୍ଲକ ପାଇଁ ଅପରିଚିତ ଲୋକ ଥିଲେ। ସେହି ସମୟରେ ସେ ଆମ ସମାଜର ଦାୟିତ୍ୱ ଦେଲେ, ସଭାପତି ଦାୟିତ୍ୱ ଦେଲେ। ସେହି ସମୟରେ ଗଡ଼ମୁଠା ଏରିଆରେ ବ୍ରାହ୍ମଣ କରଣ ଏବଂ ଅନ୍ୟ ଜାତିମାନଙ୍କର ଦବଦବା ରହୁଥିଲା। ସେହି ସମୟରେ ବାପାକୁ ଦାୟିତ୍ୱ ଦେଲା ପରେ ବାପା ନେତୃତ୍ୱ ନେଇକି ଗଡ଼ମୁଠା ଏରିଆରେ ଯେହେତୁ ଗୌଡ଼ ଲୋକ ଅଧିକ, ସେ ସେଠି ପରିଚୟ ସୃଷ୍ଟି କରିଥିଲେ ଏବଂ ଗୌଡ଼ ଲୋକ ଏକା କରିକି ଯେତେବେଳେ ତତ୍କାଳୀନ ଯେଉଁ ମତ୍ସ୍ୟ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ସେତେବେଳୁ ସେଠି ମତ୍ସ୍ୟମନ୍ତ୍ରୀ ଥିଲେ, ଦେଖିଲେ ଏଇଠି ଗୋଟେ ତାଙ୍କ ଗୋଟେ ଗୋ ସମ୍ବର୍ଦ୍ଧନା ସଭା କରିବା କାହା ମାଧ୍ୟମରେ ହେବ। ସବୁଆଡ଼େ ବୁଲିଲେ, କହିଲେ ସିଏ ଯିଏ ହନୁ ମାଷ୍ଟର, ଯିଏ ଗୌଡ଼ ସମାଜ ସଭାପତି ଅଛି, ତାଙ୍କୁ ଧରନ୍ତୁ, ସିଏ ତାଙ୍କ ସମାଜର ପ୍ରତ୍ୟେକ ଲୋକକୁ ଧରିକି ଗୋ ସମ୍ବର୍ଦ୍ଧନା ସଭାଟା ଆପଣଙ୍କ ସକ୍ସେସ୍ ହେବ। ସେତେବେଳେ ସୂର୍ଯ୍ୟ ପାତ୍ର ବାପାକୁ ଖୋଜିଲେ ଏବଂ ବାପାକୁ ନେଇକି ଗୌଡ଼ ସମ୍ବର୍ଦ୍ଧନା ସଭା ସକ୍ସେସ୍ କରିଥିଲେ। ସେଇଦିନଠୁ ବାପା ତାଙ୍କ ସହିତ ସବୁଦିନ ରହିକି ଗୌଡ଼ ସମାଜର ପ୍ରତ୍ୟେକ ପ୍ରାୟ 90% ଗୌଡ଼ ଭୋଟ ତାଙ୍କ ସପକ୍ଷରେ ଯାଉଥିଲା ଏବଂ ସେଇଟା ତାଙ୍କ ପାଇଁ ହେଇଛି। କିନ୍ତୁ ମୁଁ ଗର୍ବ କରିବାର ଆହୁରି କିଛି ନାହିଁ, ମୋ ବାପାଙ୍କ ପାଇଁ ହେଉଛି ସବୁକିଛି। ବାପା ମୋତେ ଜାତି ପାଇଁ ତାଙ୍କର ଅବଦାନ ବହୁତ ଅତୁଳନୀୟ ରହିଛି। ସେଥିପାଇଁ ପ୍ରତ୍ୟେକ ଗୌଡ଼ ଲୋକ ଜଣେ ଜଣେ ପ୍ରାର୍ଥୀ ମୁଁ ଭାବୁଛି।
ବର୍ତ୍ତମାନ ଦିଗପହଣ୍ଡି ବିଜେଡି ଦୁଇ ଫାଳ, ଏକ ବିପିନ ଏକ ବିପ୍ଳବ। ତା ଭିତରେ ଆପଣଙ୍କ ମନ ଗୋଡ଼ ବାହାରିବ କୋଉଠି ନା କୋଉଠି ମତାନ୍ତର ହବନି? ଯଦି ଆପଣ ବିପ୍ଳବ ଥିଲେ ବହୁତ ଭଲ ସମ୍ପର୍କ, ବିପିନ ମଧ୍ୟ ସମ୍ପର୍କ ଭଲ, ଏ ମଧ୍ୟରେ ସମାଜ ପାଇଁ ବା ଆପଣଙ୍କ ଜାତିଭେଦ ପ୍ରେମ ପାଇଁ ବଳି ପଡ଼ିଛନ୍ତି ରାଜନୈତିକରେ।
ଶୁଣନ୍ତୁ, ଏଇଟା ହେଉଛି ଆମ ଗଞ୍ଜାମ ଜିଲ୍ଲାର ନିଷ୍ପତ୍ତି। ଯେହେତୁ ଦିଗପହଣ୍ଡିରେ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା, ଆଉ ସେମାନେ ଗଞ୍ଜାମ, ଆମେ ଯେହେତୁ ପ୍ରଥମେ ଜାତି ଜନ୍ମ ହେଲା ପରେ ଆମର ଗୌଡ଼ ଜାତି ହେଇ ଜନ୍ମ ହେଇଛୁ, ଜାତି ଯାହା ନିଷ୍ପତ୍ତି ନେଲେ ଆମେ ମାନିବା ବାଧ୍ୟ। ଯେହେତୁ ବାପା ଆମେ ଛୋଟବେଳୁ ମୁଁ ଜାଣିଛି ଜାତି ପାଇଁ ବହୁତ କାମ କରିଛନ୍ତି, ଆମ ଜାତିର ନିଷ୍ପତ୍ତିକୁ କେବେ ଆମେ ଇଏ କରିପାରିବୁନୁ। ଆମେ ବି ନିବେଦନ କରିବୁ, ଆମେ ତ ବିଜେଡ଼ି, ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁ, ଯେହେତୁ ଆମେ ଏଠି ଅଧିକ ଗୌଡ଼ ଲୋକ ଅଛୁ, ଆମେ ଆମର ଦିଅନ୍ତୁ। ମୁଁ କାହା କଥା ଏଠି କହିବାକୁ ଚାହୁଁନି। ମାନେ ମୁଁ ଯିଏ ବର୍ତ୍ତମାନର ଦାବିଦାର, ମୁଁ ବିପ୍ଳବ ଭାଇକୁ ଅନୁରୋଧ କରୁଛି ଜାତି ତରଫରୁ, ମୁଁ ତାଙ୍କ ସାନ ଭାଇ ହିସାବରେ ମଧ୍ୟ ନିବେଦନ କରୁଛି, ସିଏ ଆମକୁ ଜାତିକି ଟିକେ ଆମ ପ୍ରତି ଟିକେ ଦୟା କରନ୍ତୁ। ଆମକୁ ଏଇଥରଟା ବିଧାୟକ ପ୍ରାର୍ଥୀ ଭାବେ ସେ ଏଇଠି ଛାଡ଼ିକି ଯାଆନ୍ତୁ। ଯେହେତୁ ତାଙ୍କ ବାପାକୁ ସାତଥର ଆମେ ବିଧାୟକ କରିଥିଲୁ, ସେ ଗୋଟେ ଥର ମାତ୍ର ଆମ ସମାଜକୁ ସେ ଦୟା କରନ୍ତୁ। ଏବଂ ତାଙ୍କ ପାଇଁ ଅନେକ ରାସ୍ତା ଖୋଲା ଅଛି, ଯେମିତିକି ଆପଣ ସେ ଜାଣିପାରିବେ, ସେ ଉପର ଲେଭେଲରେ ବହୁତ ଭଲ ପୋଜିସନରେ ତା ବାପା ଥିଲେ, ସିଏ ବି ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆମେ ନିବେଦନ କରୁଛୁ ଗୌଡ଼ ସମାଜ ତରଫରୁ, ତାଙ୍କ ପାଇଁ ରାସ୍ତା ଅନ୍ୟ ଜାଗାରେ ସବୁଆଡ଼େ ଖୋଲା ଅଛି, ଆଉ ସେ ଏଇ ଜାଗାଟା ଛାଡ଼ିକି ଯାଆନ୍ତୁ, ଆମେ ତାଙ୍କ ପ୍ରତି ସହଯୋଗ କରୁ। ଗଞ୍ଜାମ ଜିଲ୍ଲାର 7 ଲକ୍ଷ ଭୋଟର ସମସ୍ତେ ଯଦି ଆମକୁ ଏଠି ଦିଗପହଣ୍ଡିରେ ବିଜୁ ଜନତା ଦଳକୁ ପ୍ରାର୍ଥୀ ଦେବେ, ସମସ୍ତଙ୍କୁ ଆମେ ବୁଲି ବୁଲି ପ୍ରଚାର କରିବୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଅନେକ ଜାତି ଅଛି, ଗୌଡ଼ ସମାଜ କାହିଁ ପ୍ରାଧାନ୍ୟ ଦେବ ନବୀନ ବାବୁ?
ଯେହେତୁ ଏଠି 80,000 ଭୋଟ, 42% ଆମ ଗୌଡ଼ ଭୋଟ ଅଛୁ। ଗୌଡ଼ ଭୋଟ ସାଙ୍ଗରେ ଆଜି ମୁଁ ଆପଣଙ୍କୁ କହୁଥିଲି ପ୍ରେସ୍ ମିଟ୍ରେ, ଆମ ସହିତ ଅନ୍ୟ କମ୍ୟୁନିଟି ମଧ୍ୟ 10 8 ଜଣ କମ୍ୟୁନିଟି ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଲେଖିକି ଦେବେ, ଆମେ ଯଦି ଗୌଡ଼ ଜାତିକି ଯଦି ଏଇଠି ଯଦି କ୍ୟାଣ୍ଡିଡେଟ୍ କରାଯିବ ତାହେଲେ ଆମେ ବି ତାଙ୍କ ସହିତ ଅଛୁ ବୋଲି ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସବୁ କମ୍ୟୁନିଟିକି ଆମେ ସହଯୋଗର ହାତ ବଢ଼ାଇବୁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିବୁ ଏବଂ ସମସ୍ତେ ରହିବେ ବୋଲି ଆଶାବାଦ କରୁଛୁ।